ଗୁଲୁଆ ଭାଇ ମୋ ବିଷୟରେ ଏମିତି କ'ଣ କହିଲେ, ଏଇଟା ଭିଡ଼ିଓ ଏଣ୍ଡରେ ଜାଣିବେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my YouTube channel. ଗୋଟେ ଖୁସି ଆଉ ଆଜିର ଭିଡ଼ିଓଟି ମୋର ସବୁଦିନ ପରି ସେମିତି ମୋ ଗଛମାନଙ୍କ ସହିତ ଗଲା। ଆଜି ଯେହେତୁ ମୋର ସୁଟିଂ ଥିଲା, ମୁଁ ସେଥିପାଇଁ ସକାଳୁ ରେଡ଼ି ହେଇକି ମୁଁ ମୋର ବାହାରିଗଲି ସୁଟିଂ। ଦେଖୁନାହାନ୍ତି, ମୁଁ ଆଜି ଗାଡ଼ି ଚଲାଉଥିଲି। ମୁଁ ଗାଡ଼ି ଚଲାଇଲା ବେଳେ ମୋ ଭାଇ ମୋ ପଛରେ ବସିକି ସେ ମୋର ଭିଡ଼ିଓ କରୁଛି। ସମସ୍ତେ ଆଗକୁ ଯିବା ପାଇଁ ହେଲେ ସମସ୍ତଙ୍କ ପଛରେ କାହାର ନା କାହାର ଗୋଟେ ସପୋର୍ଟ ଥାଏ। ଯେମିତିକି ମୁଁ ଆଗକୁ ଯିବା ପଛରେ ମୋ ଭାଇର ବହୁତ ବଡ଼ ଅବଦାନ ରହିଛି ଆଉ ମୋ ସ୍ୱାମୀଙ୍କର ବି। ସେମାନେ ସବୁବେଳେ ମୋତେ ଆଗକୁ ଯିବା ପାଇଁ ପ୍ରେରଣା ଦେଇ ଆସିଛନ୍ତି। ଆଉ ଆଜି ଯଦି ମୁଁ ଏମିତି ଭିଡ଼ିଓ କରିପାରୁଛି, ଯାହା ବି କରିପାରୁଛି, ସେସବୁ ସମ୍ଭବ ମୋ ଭାଇ ପାଇଁ ଆଉ ମୋ ସ୍ୱାମୀଙ୍କ ପାଇଁ। ମୋ ଭାଇ ତ ସବୁବେଳେ ମୋ ପଛରେ ରହେ, କହେ, "ତୁ କାହିଁ ଡରୁଛୁ? ମୁଁ ବା ତୋ ପାଖରେ ଅଛି।" ଏମିତିକା ଭାଇ ଭାଗ୍ୟରେ ଥିଲେ ମିଳେ। ଆଉ ସେ ମୋର ଭାଇ କମ୍, ସାଙ୍ଗ ବହୁତ ଅଧିକା। ମୁଁ ଯାହା ବି ମୋ ଲାଇଫ୍ରେ କରେ, ମୁଁ ସବୁବେଳେ ତାକୁ ପଚାରେ ଆଉ ସେ ମୋତେ ବହୁତ ଭଲ ସଜେସନ୍ ଦିଏ। ଯେମିତିକି ଆଜି ମୁଁ ୟୁଟ୍ୟୁବ୍ କରୁଛି, ସେ ମୋତେ ବହୁତ ସପୋର୍ଟ କରୁଛି ଆଉ ମୋ ସ୍ୱାମୀ ବି ମୋତେ ବହୁତ ସପୋର୍ଟ କରୁଛନ୍ତି। ଦେଖୁନାହାନ୍ତି, କହିଦେବାର କେତେ ଷ୍ଟାଇଲ୍ ମାରିକି, କ୍ୟାମେରାଟା ଧରିକି କେମିତି ଷ୍ଟାଇଲ୍ ମାରୁଛି କାଳିଆ ବୁଆ। ଛାଡ଼ନ୍ତୁ, ଫାଇନାଲି ଏତେ ଗପ ଭିତରେ ଆମେ ଆସି ଭାଇଙ୍କ ଘରଟି ପହଞ୍ଚିଗଲୁ। ଭାଇ ଆମକୁ ଦେଖିକି କହିଲେ,
ଭାଇ ଆମର ଏଇଠି ଠିଆ ହେଇଛନ୍ତି। ଭାଇ, କ'ଣ କହିବେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍?
କିଛି କହିବାର ନାହିଁ। ମୁଁ ଦେଖିଲି ଝିଅକୁ ଭଲ କରୁଛି ଆଉ ଆଗକୁ ବଢ଼ି ବଢ଼ି ଚାଲିବ। ମୁଁ ଯେତିକି ଦେଖିଲି, ମୁଁ ଧାର୍ମିକ ଭିତରେ ତ ଭଲ କରିବି। Very good.
ଯାହା ହଉ, ଆପଣଙ୍କ ଆଶୀର୍ବାଦ ସେମିତି।
କଥା ହେଲା ପରେ ଆମେ ଦେଖିଲୁ ପ୍ରଳୁ ଭାଇଙ୍କୁ। ପ୍ରଳୁ ଭାଇଙ୍କର ମନ ବହୁତ ଜୋରସେ ଦୁଃଖ ଅଛି। ମୁଁ ଯାଇକି ପଚାରୁଛି, "ପ୍ରଳୁ ଭାଇ, କ'ଣ ହେଇଛି ତମର? କାହିଁକି ତମ ମନ ଦୁଃଖ ହେଲା? କ'ଣ ହେଇଛି ଲୋ?" ସେଠୁ ପ୍ରଳୁ ଭାଇ ମୋ କଥା ଶୁଣି ଟିକେ ହସିଦେଲେ। ହସିଦେଲା ପରେ ମୁଁ ଭାଇ କହିଲି, "ଭାଇ, କ'ଣ ହେଇଛି? କାହିଁ ମନ ଦୁଃଖ ହେଇଛି?" ଭାଇ କହିଲେ, "ଏମିତି ସୁଟିଂ ଫୁଟିଂ ଟିକେ ଆଜି ଅଫ୍ ହେଇଗଲା, ସେଥିପାଇଁ ମୋ ମନ ଦୁଃଖ।" ଆଉ ଏଠୁ ମୁଁ କହିଲି, "ହଉ, ଆଜି ହେଇନି, କାଲି ହେବ।" ମୁଁ କହିଲି, "ଭାଇ, ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି।" ସେ କହିଲେ, "ସତରେ ନା କ'ଣ?" କହିଲେ, "ତୋ ଚ୍ୟାନେଲ୍ ନାଁ କ'ଣ?" ଏଠୁ ମୁଁ ତାଙ୍କୁ ହସିଦେଇ
ଖୁସି ଆଉ
ଏଟା କିଏ?
ଟିକେ ହସିଦଉନା।
ଯାହା ବି ହଉ, ମୁଁ କିଛି କଥା କହିକି ପ୍ରଳୁ ଭାଇଙ୍କି ହସେଇଦେଲି ଆଉ ପ୍ରଳୁ ଭାଇ ବି ଟିକେ ହସିଦେଲେ। ଆଉ ତାପରେ ଏମିତି ପ୍ରଳୁ ଭାଇଙ୍କର ମୋର କିଛି ସମୟ ଗପସପ ଚାଲିଲା। କିଛି ଗପସପ କଲା ଭିତରେ ମୁଁ ଭାଇଙ୍କୁ ପଚାରୁଥିଲି, "ଭାଇ, କେମିତି ଭିଡ଼ିଓ କ'ଣ କରିବି?" ଭାଇଙ୍କୁ ଟିକେ ମୁଁ ପଚାରୁଥିଲି, ଯେହେତୁ ମୁଁ ବ୍ଲଗ୍ରେ ନୂଆ ନୂଆ ନା ୟୁଟ୍ୟୁବ୍ରେ, ଭାଇ ଯେହେତୁ ମୋଠୁ ସିନିୟର, ସେଥିପାଇଁ ମୁଁ ଭାଇଙ୍କି କିଛି ପଚାରୁଥିଲି। ସେଠୁ ଭାଇଙ୍କ ସହ କିଛି ସମୟ କଥା ହେଲା ପରେ ସେଠୁ ଭାଇ ଆମକୁ ଡାକ ପକେଇଲେ, ଗୁଲୁଆ ଭାଇ। ସେଠୁ ଭାଇଙ୍କ ପାଖକୁ ଗଲୁ। ଗଲାବେଳେ କେମିତି କ'ଣ ସୁଟିଂ ହେବ, ସ୍କ୍ରିପ୍ଟ ଭାଇ ଆମକୁ ବୁଝାଉଥାନ୍ତି। ଦେଖୁନାହାନ୍ତି, ମୋ ଭାଇ କେମିତି ପୁରା ସିନିୟର ଭଳିଆ ବସିଛି, ବସିକି ଦାନ୍ତଟା ଦେଖାଉଛି। ଆଉ ସେଇଟା ଭାଇ ମୋତେ ମୋ ପାଖକୁ ଆସିଲେ। ଆସିକି ଭାଇ ମୋତେ ଏଠି କହୁଥାନ୍ତି, "ତୁ ଖାଲି ଭିଡ଼ିଓ କର, ଆଉ କିଛି କାମ ନାହିଁ। ଏଠି କ'ଣ କହୁଛି ତୁ ଶୁଣୁଛୁ ନା ଖାଲି ଭିଡ଼ିଓଟା କରୁଛୁ?" ଯେହେତୁ ମୋର ପ୍ରଳୁ ଭାଇ ସହିତ ଏତେ ଦିନ ପରେ ଦେଖା ହେଇଛି, ଗପଟା କ'ଣ ଅଧାରେ ରହିଯିବ? ସେଥିପାଇଁ ମୁଁ ବାଧ୍ୟ କରିକି ପ୍ରଳୁ ଭାଇକୁ ହସୁଛି। ହସ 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 ହସ, ହାଲୋ, କି ହସା, ହାଲୋ ମୋ ସୁନ୍ଦରିଆ। ତ ପ୍ରଳୁ ଭାଇ ଟିକେ ହସିଦେଲା ପରେ ମୁଁ ଆଉ ସେଠୁ କ'ଣ କରିବି? ସେଠୁ ଟିକେ ଫଟୋ ଫଟୋ ଉଠେଇକି ଏଠୁ ଆମେ ପଳେଇ ଆସିଲି ମୋ ଘରକୁ। ଯଦି ଭିଡ଼ିଓଟି ଆଜି ମୋର ଏମିତି କିଛି ଥିଲା, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।